ଦାଦା।
କଭରେଜ।
ରହିବି। ଆଚ୍ଛା, ଷ୍ଟୋରି ଲାଇନ୍ କେମିତି ଅଛି? ଲୋକମାନେ ପସନ୍ଦ କରିବେ ତ?
90% ସିଓର ଲୋକଙ୍କୁ ଏଇଟା ଭଲ ଲାଗିବ।
ନିଶ୍ଚିତ ଭାବରେ ନା ଯେମିତି ଝିଲ୍ଲି, ମେ ବି ସିରିଏଲ୍ ସେମିତି ମିଠା ହେବ।
ନିହାତି ନିହାତି। ଝିଲ୍ଲି କହିଲେ ଲୋକ ହୁଏତ ବୁଝିପାରିନଥିବେ ଇନିସିଆଲି ଯେ ଏଇଟା ଗୋଟେ ମିଠାର ନାଁ ହିସାବରେ ହେଇଛି ବୋଲି।
ଓକେ, thank you.
ଛେନା ଝିଲ୍ଲିକୁ ନେଇକି ଆଉ ନିମାପଡ଼ା ଝିଅର ନାଁ ବି ସେ ଅନୁସାରେ ଅଛି।
ନିମାପଡ଼ା ପ୍ରସିଦ୍ଧ।
ତ ସେ ଯାହା ବି ହଉ, କିନ୍ତୁ ଷ୍ଟୋରି କଣ୍ଟେଣ୍ଟ ଯାହା ଅଛି।
କ୍ଲାସିକ୍।
ଜୟ ଜଗନ୍ନାଥ।
ଝିଲ୍ଲି ବିଷୟରେ ଆପଣ କ'ଣ କହିବେ?
ଝିଲ୍ଲି ବିଷୟରେ ଏହା କହିବି ଯେ ଏହା ପ୍ରସିଦ୍ଧ ଝିଲ୍ଲି ମିଠା ଆପଣମାନେ ଜାଣିଛନ୍ତି, ନିମାପଡ଼ାର ପ୍ରସିଦ୍ଧ ଛେନା ଝିଲ୍ଲି। ସେଇ ଝିଲ୍ଲି ଉପରେ ଆଧାରିତ ଏଇ କାହାଣୀଟି ଏବଂ ଆମେ ସମସ୍ତେ ଆମର ଗୁରୁଜନ, ଲଘୁଜନ ସବୁ କଳାକାରମାନେ ଏଇଠି ଅଛନ୍ତି। ଆମେ ମିଠା ପ୍ରତିଯୋଗିତାରେ ଆସି ପହଞ୍ଚିଛୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମ ଝିଲ୍ଲି ମାନେ ଆମ ମିଠା ଜିତୁଛି କି ଆଉ କେଉଁ ମିଠା ଜିତୁଛି, ସେ ବିଷୟରେ ଜାଣିବାକୁ ହେଲେ ଦେଖିବାକୁ ଭୁଲିବେନି ଜି ସାର୍ଥକରେ ସୋମବାରରୁ ଶନିବାର ସନ୍ଧ୍ୟା 7ଟାରେ ଝିଲ୍ଲି।
Thank you. Roshan, ଝିଲ୍ଲି ବିଷୟରେ କ'ଣ କହିବେ?
ଝିଲ୍ଲି ବିଷୟରେ ମୁଁ ଏଇଆ ଭାବୁଛି ଯେ ଏଇଠି ମିଠା ପ୍ରତିଯୋଗିତା ଚାଲିଛି। ମୁଁ ଭାବୁଛି କେତେବେଳେ ସରିବ ଏଇନା ଆମକୁ ଖାଇବାକୁ ମିଳିବ।
ସୁପରଷ୍ଟାର, ଆପଣ ଝିଲ୍ଲି ବିଷୟରେ କ'ଣ କହିବେ?
ଝିଲ୍ଲି ବିଷୟରେ ମୁଁ ଏତିକି କହିବି କି ଝିଲ୍ଲି ଜଲ୍ଦି ଆମକୁ ଛାଡ଼ିକି ଗଲେ ଚାଲି, ଆମେ ଯିବୁ ଘରକୁ।
Thank you. ଆପଣ ଝିଲ୍ଲି ଖାଇବେ?
ନା, ମୁଁ ଝିଲ୍ଲି ଖାଇବିନି।
ଆଉ ଏଠି କ'ଣ କରୁଛନ୍ତି?
ଏଇଠି ଆସିଛି ଏମିତି ଆଉ ଦେଖିବା ପାଇଁ।
ଆଚ୍ଛା, ଝିଲ୍ଲି ସିରିଏଲ୍ ବିଷୟରେ ଆପଣ କ'ଣ କହିବେ?
ଭୁବନେଶ୍ୱର ଝିଲ୍ଲି ସବୁ ଏଇଠିକି ଆସିଛି, ମୋର ପସନ୍ଦ।
ଆଚ୍ଛା, ଆପଣଙ୍କ ଝିଲ୍ଲି ସିରିଏଲ୍ ବିଷୟରେ କ'ଣ କହିବେ?
ଝିଲ୍ଲି ସିରିଏଲ୍ ବିଷୟରେ, ଝିଲ୍ଲି ସିରିଏଲ୍ ଆମର ପୁରା ଝିଲ୍ଲି ଭଳିଆ ପୁରା ମିଠା ମିଠା। ସମସ୍ତେ ରିକ୍ୱେଷ୍ଟ, ମିଠା ମିଠା ସମସ୍ତେ ଦେଖନ୍ତୁ ଆମ ସିରିଏଲ୍।
ଆପଣ କ'ଣ କହିବେ?
ସମସ୍ତେ ଦେଖନ୍ତୁ ଝିଲ୍ଲି। ଝିଲ୍ଲି ଯେମିତି ମିଠା, ଆମ ସିରିଏଲ୍ ବି ସେମିତି ମିଠା। ସମସ୍ତେ ଦେଖନ୍ତୁ, ଖୁସି ହୁଅନ୍ତୁ, ଏନ୍ଜୟ କରନ୍ତୁ।
ଓକେ।